କେତେ ବର୍ଷ ହେଲାଣି ହନୁମାନ ଏଠାରେ?
2 ବର୍ଷ।
2 ବର୍ଷ ହେଲାଣି। ପ୍ରତିବର୍ଷ ଯଜ୍ଞ?
ଆଜ୍ଞା।
ଯଜ୍ଞ ହୁଏ?
ହଁ, ଯଜ୍ଞ ହେଉଛି।
ଏ ବର୍ଷ ହେଇଥିଲା ଯଜ୍ଞ?
ଏ ବର୍ଷ ହେଇଥିଲା। ଏବେ ହବ, ଏ ସଂକ୍ରାନ୍ତି ଆରମ୍ଭ ହବ ପୁଣି ଆମର ଇଏ ତାଙ୍କ ଆୟୋଜନ।
ଏଇ ରଜ ସଂକ୍ରାନ୍ତିରେ ହବ। ଯାହା ହଉ, ପ୍ରଭୁ ମହାବୀର ହନୁମାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରି ବୋଲ।
ହରି ବୋଲ।
अंजन पुत्र पड़े हैं चरण में, राम सिया जपते तन मन में। मंगल भवन अमंगल हारी, द्रवहु सुदशरथ अजिर बिहारी। राम।
ଏଇ ବଟ ବୃକ୍ଷ ମୂଳରେ ଭକ୍ତମାନଙ୍କର ମାନସିକ ଡୋରି ବନ୍ଧା ହେଇଛି ନାଇଁ? ବହୁତ ଦୂର ଦୂରାନ୍ତର ଭକ୍ତମାନେ ଏଠାରେ ଆସି ମାନସିକ ଡୋରି ବାନ୍ଧନ୍ତି, ତାଙ୍କର ମଧ୍ୟ ପୂରଣ ହେଇଛି ଆଉ ନାଇଁ? ଶନି ଠାକୁର ଅଛନ୍ତି। ଏଠାରେ ମଧ୍ୟ ଶନି ଠାକୁର ପୂଜା ପାଉଛନ୍ତି। ବ୍ରାହ୍ମଣ ଅଛନ୍ତି। ହଁ, ବହୁତ ସୁନ୍ଦର ଜାଗା ହେଇଛି ଆଉ। ହଁ।
ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
ହେଉଛି ବାବା ଶିରିଡ଼ି ସାଇଙ୍କ ଆଶ୍ରମ ନାଇଁ?
ବାବା ଶିରିଡ଼ି ସାଇଙ୍କ ଆଶ୍ରମ। ଏ ପୋଖରୀ।
କେତେ ପାଣି କମ୍ ଅଛି ଆଉ।
ପାଣି ଖରାଦିନ ଶୁଖିଗଲା ଆଉ।
ଗୋଟେ ଗଛ ଫଛ ଲଗା ହଉନି ନାଇଁ?
ଯାହା ଆଗରୁ ଲଗା ହେଇଥିଲା, ଏବେ ଆଉ ଲଗା ହଉନି। ଏଇଟା ମୁଁ ଫୁଲ ଗଛ ଲଗେଇଥିଲି, ଏବେ ଲଗେଇ ପାରୁନି, ମାଙ୍କଡ଼ ପାଇଁ ଖାଇଦେଉଛି।
ଏ ହେଉଛି ଅନନ୍ତ ଠାକୁର, ଯିଏକି ବହୁ ବର୍ଷ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଘାତ ହୋଇଥିଲା, ଯାହାଦ୍ୱାରା ଏଠି ଦୁଇଟି ନାଗ ନାଗୁଣୀ ମଧ୍ୟ ବାହାରିଥିଲେ। ଅନନ୍ତ ଠାକୁରଙ୍କ ବିଷୟରେ ଟିକେ କ'ଣ କହିବେ?
ଅନନ୍ତ ଠାକୁରଙ୍କ ବିଷୟରେ ମୁଁ ଯେତିକି ଜାଣେ ସେତିକି କହିବି। ଜଣକୁ ଆମ ଗାଁରେ ସ୍ୱପ୍ନାଘାତ ହେଇଥିଲା। ସେ ନାଗ ଦୁଇଟା ବାହାରିଥିଲେ। ସେଇଠୁ ପୂଜା ଫୂଜା କରୁଥିଲା। ପୂଜା ଫୂଜା କରିକି ତାପରେ ଗାଁ ଆମର ସବୁ ଲୋକ ମିଶିକିରି ଗୋଟେ ଛୋଟିଆ ମନ୍ଦିର କଲେ। ମନ୍ଦିର ବର୍ତ୍ତମାନ ଅବହେଳିତ ରହିଛି। ସେ ଲୋକଟା ବି ମରିଗଲାଣି। ତାପରେ ଏବେ ଭୋଗରାଗ ସେମିତି ଚାଲିଛି। ବ୍ରାହ୍ମଣକୁ ଆମେ ମାସିକିଆ ଦରମା ଦେଇକି ଏଠି ରଖିଛୁ। ଏମିତି ଚାଲିଛି ଆଉ ମନ୍ଦିରର ଏଇସବୁ କଥା।
ଠାକୁର ମାନେ ସ୍ୱପ୍ନାଘାତ ଏବେ ବି ହଉଛି?
ହଁ, ଠାକୁର ଏବେ ସ୍ୱପ୍ନାଘାତ ହଉଛନ୍ତି। ମାନସିକ ଯାହା କରିବ ତା ପୂରଣ ହଉଛି।
ପୂରଣ ହଉଛି ନାଇଁ? ଆମେ ଜାଣି ଛୋଟବେଳୁ ଆମକୁ ଦେଖି ଆସୁଛୁ ଠାକୁରଙ୍କୁ ଆଉ।
ତାପରେ ଯଦି ସରକାରଙ୍କ ପାଖରେ ପଡ଼ନ୍ତା, ଯଦି ଏ କଥା ଯାଆନ୍ତା, ସରକାରଙ୍କ କାନକୁ ଯାଆନ୍ତା, ଏଇ ମନ୍ଦିର ଅବହେଳିତ ଅଛି, ଯଦି ଦାନ କଲେ ମନ୍ଦିରଟିକୁ ଆମ ପୁନରୁଦ୍ଧାର କରନ୍ତୁ ଆଉ।
ଅବହେଳିତ ଅଛି, ହଁ। ହଁ, ନିଶ୍ଚିନ୍ତ କଥା ଆଉ।
ଏ ଶିରିଡ଼ି ମଠ ଟିକେ ଦେଖେଇଦେବେ। ଏଇ ପଟରୁ।
ହେଉଛି ପ୍ରଭୁ ଅନନ୍ତ ନାଗ, ଅନନ୍ତ ନାଗ ବା ଅନନ୍ତ ନାଗ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର। ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।